କଟକରୁ ପୁଣି ଜବତ ହେଲା ବିପୁଳ ପରିମାଣର ଅପମିଶ୍ରିତ ମସଲା, ହଳଦୀ ଓ ଲଙ୍କାଗୁଣ୍ଡ। କଟକ 42 ମୌଜା ଥାନା ଝିଙ୍କିରିଆଠାରେ ଦୀର୍ଘଦିନ ହେବ ଚାଲୁଥିଲା ଏହି ଅପମିଶ୍ରିତ ମସଲା କାରଖାନା। କମ୍ପାନୀ ମାଲିକ ଅଜୟ ଦାସଙ୍କୁ 42 ମୌଜା ଥାନା ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ସେହି ସ୍ଥାନରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
କଟକ ସହରର ବିଭିନ୍ନ ସ୍ଥାନରେ ନକଲି କୁହନ୍ତୁ କିମ୍ବା ଅପମିଶ୍ରିତ ଖାଦ୍ୟ ପଦାର୍ଥ ଏବଂ ମସଲା ନକଲି ହେଉଥିବାର ଦେଖିବାକୁ ମିଳୁଥିଲା। ବର୍ତ୍ତମାନ କଟକ ସହରର ଉପକଣ୍ଠ 42 ମୌଜା ଥାନା ଅନ୍ତର୍ଗତ ଝିଙ୍କିରିଆରେ ଆଜି ଏକ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ଆପଣ ଦେଖୁଥିବେ ଏସିପି ଅଛନ୍ତି, ଦେଖୁଛନ୍ତି ଲୋକମାନଙ୍କୁ ବିକ୍ରି କରାଯାଉଥିଲା, ୟାକୁ ହିଁ ଆମେମାନେ ଖାଉଥିଲୁ। ସେଇଭଳି ହଳଦୀ ଗୁଣ୍ଡ ମଧ୍ୟ ଅପମିଶ୍ରଣ କରାଯାଉଥିଲା। ତେବେ କିଭଳି ଅପମିଶ୍ରଣ କରାଯାଉଥିଲା ଆମେ କଥା ହେବା ଏସିପିଙ୍କ ସହିତ। ସାର୍, କ'ଣ ଖବର ପ୍ରକୃତରେ ଆପଣଙ୍କ ପାଖରେ ପହଞ୍ଚିଲା ଆଉ କିଭଳି ଅପମିଶ୍ରଣ କରାଯାଉଥିଲା?
ନାଇଁ, ଆମ ପାଖରେ ଖବର ଆସି ପହଞ୍ଚିଲା ଯେମିତି ଗୋଟେ ମସଲା କାରଖାନା ବେଆଇନ ଭାବେ ଚଲେଇଛି ହେଲା। ଆମେ ଖବର ପାଇ ଆଇଆଇସି ନିଜେ ଆସିଲେ, ଆସିକି ନିଜେ ଭେରିଫାଇ କରି ଦେଖିଲେ ଯେ ସବୁ ଲଙ୍କାଗୁଣ୍ଡ କୁହନ୍ତୁ, ହଳଦୀ ଗୁଣ୍ଡ କୁହନ୍ତୁ ହେଲା, ସେ ବିଭିନ୍ନ କେମିକାଲ ଯେଉଁ ଚାଉଳ ରିଜେକ୍ଟେଡ଼ ଚାଉଳ ଆଉ ରଙ୍ଗୋଲି ଗୁଣ୍ଡ ସବୁ ବିଭିନ୍ନ ପ୍ରକାର ମୁରୁଜ ଗୁଣ୍ଡ ସେଗୁଡ଼ାକ ମିଶେଇକି, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ମିଶେଇକି ପ୍ୟାକେଟ୍ କରି ସେ ବଜାରରେ ଛାଡ଼ୁଥିଲେ।
ସାର୍, କେତେ ଆନୁମାନିକ କେତେ ଟଙ୍କାର ହେବ ଏବଂ ୟାକୁ କୋଉଠି କୋଉଠି ଛାଡ଼ୁଥିଲା ସେ?
ଇଏ ଲୋକାଲ ମାର୍କେଟରେ ଛାଡ଼ୁଥିଲା ଆଉ ୟାର ମୂଲ୍ୟ ପାଖାପାଖି ଲକ୍ଷାଧିକ ଟଙ୍କାର ହେବ।
ଆପଣ ମଧ୍ୟ ଗୃହିଣୀ, ଡ୍ରେସ୍ ଯେତେବେଳେ ବଦଳିବେ ମାନେ ଗୃହିଣୀ, ଆପଣଙ୍କ ହାତ ଦେଖିଲେ ଜଣାପଡ଼ୁଛି ଇଏ ଗୋଟେ ଅପମିଶ୍ରିତ ହଳଦୀ ଗୁଣ୍ଡ। ଆପଣ ଯେତେବେଳେ ୟାକୁ ଯେତେବେଳେ ଖବର ମିଳିଲା ଆପଣଙ୍କୁ, ଯେହେତୁ ଆପଣ ଏରିଆର ଥାନା ଅଧିକାରିଣୀ, ଯେତେବେଳେ ଖବର ମିଳିଲା ଆପଣ ତତ୍କ୍ଷଣାତ ଆସିଛନ୍ତି ଏବଂ ଚଢ଼ାଉ କରିଛନ୍ତି। ପ୍ରକୃତରେ ଇଏ କିଭଳି ମସଲା ଥିଲା?
ଏଇଟା ନକଲି ଥିଲା। ଅପମିଶ୍ରଣ ଆଦିରେ ସେମାନେ ପୋକଡ଼ା ଚାଉଳ, ଯେଉଁଟାକି ଖୁଦ ଲାଗିଥିବ, ସେଇ ଚାଉଳଟାକୁ ଆଣିକି ୟୁଜ୍ କରୁଥିଲେ ଆମର ହଳଦୀ ଗୁଣ୍ଡରେ। ତା ସହିତ ଲଙ୍କା ଗୁଣ୍ଡରେ ସେମାନେ ଆମର ରଙ୍ଗୋଲି କଲର୍, ଯେଉଁଟାକି ପ୍ୟାକେଟ୍ ବସ୍ତାରେ ଅଛି, ସେ କଲର୍ଟାକୁ ମିଶାଇକି ଲଙ୍କା ଗୁଣ୍ଡକୁ କରୁଥିଲେ।
ମ୍ୟାଡ଼ାମ୍, ଏଗୁଡ଼ା ଖାଇଲେ ତ ଯାହା ଇଏ କୋଉଠି କୋଉଠି ଏରିଆ ସପ୍ଲାଇ ଦେଉଥିଲା, କିଛି ଇନପୁଟ୍ ମିଳିଲାଣି ଆପଣଙ୍କୁ?
ହଁ, ଆମକୁ ଯେତିକି ଇନଫର୍ମେସନ୍ ଅଛି, ସେ କଟକର ମାଲଗୋଦାମରେ ଦେଉଛି ଆଉ କଟକର ଅଲଗା ଜାଗାମାନଙ୍କରେ ଦେଉଛି, ଯେଉଁଟାକି ଆମେ ତଦନ୍ତରେ ବାହାର କରିବୁ।
କୌଣସି ବ୍ରାଣ୍ଡକୁ ନକଲି କରୁଥିଲା ନା ଏ ନିଜସ୍ୱ କିଛି ବ୍ରାଣ୍ଡ କରି ବିକୁଥିଲା?
ତାର ତ ଆକ୍ଚୁଆଲି ନିଜସ୍ୱ ବ୍ରାଣ୍ଡ ଥିଲା କୋଣାର୍କ, ଯେଉଁଟାକି ଆମର ସେ ଲାଇସେନ୍ସ ତାକୁ ଆଉ ମିଳିନି, ସେ ରେନ୍ୟୁ କରିନି 2014ରୁ। ସେଇ ବ୍ରାଣ୍ଡରେ ସେ କରିକି ବିକ୍ରି କରୁଥିଲା ଛୋଟ।
ତଦନ୍ତ ଜାରି ରହିବ, ଇଏ କାହାକୁ କାହାକୁ ଦେଉଥିଲା?
ହଁ ଆଜ୍ଞା, ସେଥିପାଇଁକି ଆମେ ତଦନ୍ତ ଜାରି କରୁଛୁ। ଯିଏ ବି ଏଥିରେ ଇନଭଲ୍ଭ ଥିବ, ଆମେ ତାକୁ ଆରେଷ୍ଟ କରିବୁ।
ଆପଣ ଦେଖୁଥିଲେ ସମସ୍ତ ହଳଦୀ ଗୁଣ୍ଡ। ଆମ ସହିତ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ସାର୍ଙ୍କଠୁ ବୁଝିବା। ସାର୍, ୟାକୁ ପ୍ରକୃତରେ ଖାଇଲେ କିଭଳି ଲୋକଙ୍କ ପ୍ରତି ହେଇଥାନ୍ତା ରୋଗ ଏବଂ କେତେ ପ୍ରକାର କ୍ଷତି ହେଇଥାନ୍ତା?
ଏଇ ପ୍ରକାର ପ୍ରଡ଼କ୍ଟ ଖାଇଲେ ବହୁତ ହାଜାର୍ଡିୟସ୍ ଟୁ ହେଲ୍ଥ, କାରଣ ଏଠି ମାନେ ଯେଉଁ ମନେକର ଫର୍ ଏକ୍ଜାମ୍ପଲ୍ ଆପଣ ଲଙ୍କାଗୁଣ୍ଡକୁ ନେଇଯିବେ, ଲଙ୍କା ଲୋ କ୍ୱାଲିଟିର ଲଙ୍କା କମ୍ ପରିମାଣରେ ତାକୁ ରଖିକି ତା ସାଥିରେ ଚାଉଳ ଗୁଣ୍ଡ ଖୁଦ, ଚାଉଳ ଖୁଦ ଗୁଣ୍ଡ ପ୍ଲସ୍ ରଙ୍ଗୋଲି କଲର୍ ବହୁତ ମିଳିଛି ଷ୍ଟକ୍, ଯେଉଁଟାକି ଅଧା ମିଶେଇକି ବି ଏଠି ରଖିଛନ୍ତି, ଦେଖିପାରୁଥିବେ। ତ ବହୁତ ହାଜାର୍ଡିୟସ୍ ଟୁ ହେଲ୍ଥ।
ଏ ଯେଉଁ ବସ୍ତା ବସ୍ତା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ଜବତ କରାହେଇଛି ଏବଂ ଏଗୁଡ଼ାକୁ ସବୁ ସିଜ୍ କରାହେଇଛି। ତେବେ ସେ କେଉଁଆଡ଼େ ସପ୍ଲାଇ କରୁଥିଲା ଏବଂ ଏ ଚେର କେଉଁଆଡ଼େ ଲମ୍ବିଛି ତାର ତଦନ୍ତ କରାଯିବ ଏବଂ ଯେଉଁ ଯେଉଁଆଡ଼େ ସେ ସପ୍ଲାଇ କରୁଛି ସେ ନେଇ ମଧ୍ୟ ଯେଉଁ କହୁଥିଲେ ଆଇଆଇସି କୁହନ୍ତୁ ଏବଂ ଏସ୍ପି କୁହନ୍ତୁ, ତଦନ୍ତ କରାଯିବା ପରେ ଯେଉଁଠି ଯେଉଁଠି ସେ ମାଲ ଦେଇଛି ସେଠି ମଧ୍ୟ ଚଢ଼ାଉ କରାଯାଇ ସମସ୍ତ ଏଇ ଯେଉଁ ଅପମିଶ୍ରଣ ମସଲା ଗୁଣ୍ଡକୁ ଜବତ କରାଯିବ। କଟକ ଝିଙ୍କିରିଆରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।